ବେଦାନ୍ତ କମ୍ପାନୀ ବିରୋଧରେ ଏକାଠି ହେଲେ ଡ଼ଙ୍ଗରିଆ ଆଦିବାସୀ। ନିୟମଗିରି, କୁଟୃମାଳି, ସିଜିମାଳିରେ ମନମୁଖୀ ଖଣି ଖନନ ବିରୋଧରେ ଗର୍ଜିଛନ୍ତି ଶହ ଶହ ଆଦିବାସୀ। ନିୟମଗିରି ଅଞ୍ଚଳର 112 ଖଣ୍ଡ ଗାଁର ଆଦିବାସୀମାନେ ଖଣି ଖନନକୁ ନେଇ ରୋକିବା ପାଇଁ ମେଳି ହୋଇଥିବା ଦେଖିବାକୁ ମିଳିଥିଲା। ଆମ ଜଙ୍ଗଲ ଆମ ମାଟି, ଆମେ ଛାଡ଼ିବୁ ନାହିଁ ବୋଲି ସମସ୍ତେ ସଚେତନ ହେବା ସହ କମିଟି ଗଠନ କରିଥିବା କହିଛନ୍ତି।
ଶିବପତ୍ର ପଞ୍ଚାୟତରେ ହାଟ ଦେଇଖାଠାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହେଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲ ମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ, ବିକାଶ ହେବ। କଣ ଆଜ୍ଞା, ଯେଉଁମାନେ ସେଠି ରାଲିକୁ ଯାଇଥିଲେ ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସଲ କମ୍ପାନୀର ସଭାପତି ମାନେ ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯୋଉ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କଣ ବିକାଶ କରିବେ ଆଜ୍ଞା? ନିର ଗରିବ ଲୋକମାନଙ୍କର ଘର, ଗାଁ, ଜଳ ଜମଲ ଜମି ହଡ଼ପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯୋଉ କାରନାମା କରୁଛନ୍ତି, ବେଦାନ୍ତକୁ ଯୋଉ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲିକି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି ଆଜ୍ଞା। କେବେ ହେଲେ ଆମେ ଯୋଉ ସିଜମାଳି ହଉ କି ଖଣ୍ଡାନମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କୋଉ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି ଖଣ୍ଡାନମାଳି ଖୋଳାଯାଏ, ସିଜମାଳି ଖୋଳାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ବେଦାନ୍ତ ଗେଟ୍ ସାମ୍ନାରେ ଆମେ ବସିକି ଧାରଣା ଦେବୁ। ଯେତେ ଖଣି ବି ଅଛି, ବକ୍ସାଇଟ୍ କମ୍ପାନୀ, ବକ୍ସାଇଟ୍ ଖଣି ଯୋଉଠି ବି ଅଛି, ନିର ଆଦିବାସୀ ମାନେ ଅଛନ୍ତି, ନିର ହରିଜନ ଲୋକ ଅଛନ୍ତି, କିନ୍ତୁ ସେ ଜାଗାରେ କିଏ ବଡ ବଡ ଲୋକ ନାହିଁ। କିନ୍ତୁ ଆଦିବାସୀ ହରିଜନଙ୍କ ଲୋକଙ୍କର ଜମି ଏକା ହଡପ କରାଯାଉଛି। କିନ୍ତୁ ଆଜ୍ଞା, କେବେ ହେଲେ ମଧ୍ୟ ଆମେ ଯୋଉ ଖଣି ଖନନକୁ ଆମେ ଯୋଉ ଗ୍ରାମ ସଭା ଏବେ ଦ୍ୱିତୀୟ ହବ ବୋଲି କହୁଛନ୍ତି, ଗ୍ରାମ ସଭା ଯୋଉଠି ହବ ସେ ଆମେ ବିରୋଧ କରିବୁ। ଆମର ଯୋଉ ଅସ୍ତ୍ର ଶସ୍ତ୍ର ଧରି ଯୋଉଠି ହବ ଆମେ ଜାଣିବୁ, ସେ ଯାଏ ଯାଏ ଆମେ ବିରୋଧ କରିବୁ ଆଜ୍ଞା।
ତେବେ ନିୟମଗିରି ଉପରେ ଭରସା କରି ଜୀବନ ଜୀବିକା ଅତିବାହିତ କରୁଛନ୍ତି ଡ଼ଙ୍ଗରିଆ ଆଦିବାସୀ। ହେଲେ ବେଦାନ୍ତ କମ୍ପାନୀ ଅତ୍ୟାଚାରର ଭୟ ଦେଖାଇ ଖଣିକୁ ହାତେଇ ନେବାକୁ ଉଦ୍ୟମ କରିଛି। ଏହି ଖଣି ଖନନକୁ ଖଣ୍ଡନ କରିବା ପାଇଁ ସମସ୍ତ ଡ଼ଙ୍ଗରିଆ ଆଦିବାସୀ ଏକାଠି ହୋଇଛନ୍ତି। ନିୟମଗିରି ସୁରକ୍ଷା ମଞ୍ଚ କମିଟିର ସଭାପତି ଦଦି ସିକ୍କା, ଦାସରୁ କାଡ୍ରାକା, ଲାଲ ସିକ୍କା ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ସଚେତନ କରାଇଥିଲେ। ଯଦି ବେଦାନ୍ତ କମ୍ପାନୀ ନିଜ ମନମୁଖୀ ଖଣି ଖନନ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କମିଟିରେ ନିଷ୍ପତ୍ତି ନିଆଯାଇଛି ବୋଲି କମିଟି ସଦସ୍ୟ କହିଛନ୍ତି।
ଉଦ୍ଦେଶ୍ୟ ଆମର ନିୟମଗିରି ଗଲା ଜାନୁଆରୀରେ ବେଦାନ୍ତ ଲାଞ୍ଜିଗଡ଼ରୁ ଗୋଟେ ରାଲି କରାହେଇଛି। ସେ ବାହାରୁ ଦଲାଲମାନଙ୍କୁ ଆଣିକରି ଏଇଟା ନିୟମଗିରି ଖଣି ହେଲେ ଆମକୁ ବିକାଶ, ନିୟମଗିରି ଖଣି ହେଲେ ଆମକୁ ଉନ୍ନତ ବୋଲିକରି ସେମାନେ ରାଲି କରୁଛି। ହେଲେ ଆମର ନିୟମଗିରି 112 ପଦ ଲୋକ ସେମାନେ କହୁଛନ୍ତି କି ଏଠି ଗ୍ରାମ ସଭା ପଲ୍ଲୀ ସଭା ହେବ ବୋଲିକରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ 7ଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି। ହେଲେ ଆମେ ଗାଁ ଗାଁକୁ 2 ଲୋକ 3 ଲୋକକୁ କମିଟି କରାହେଇଛି। ଗାଁକୁ 2 ଲୋକ 3 ଲୋକକୁ ମଜବୁତ ହେଇକରି ଆମେ କେଉଁ ଜାଗାରେ ରାଲି ପାଲି ହେଲେ କି ମିଟିଂ ଫିଟିଂ ହେଲେ ଆମେ ସମସ୍ତଙ୍କୁ ତାକେ ଡାକିକରି ଆମେ ନିଷ୍ପତ୍ତି ନେବା। ଆରେ ଏ କମ୍ପାନୀ ଷଡ଼ଯନ୍ତ୍ର କରୁଛି ବେଦାନ୍ତ। ଯେତେବେଳେ ବେଦାନ୍ତ ଆମ ନିୟମଗିରି ଆକ୍ରମଣ କରିବ, ଆମେ ତାକେ ଦେଖିବୁ। ଯଦି ସେମାନେ କହୁଛନ୍ତି ନିୟମଗିରି ଖଣି ହେଲେ ବିକାଶ ବୋଲିକରି, କେମିତି ବିକାଶ ଆମେ ଜାଣିନାହିଁ। ସରକାର ବିକାଶ ଆମେ ଜାଣିନାହିଁ କି କିଛି ବିକାଶ ଆମେ ଜାଣିନାହିଁ। ଆମର ବିକାଶ ହେଇଛି ଯେ ଆଜ୍ଞା, ଗାଁକୁ 5 କିଲୋମିଟର ଗୋଟେ ଆବାସୀ ସ୍କୁଲ କଲେ ଆମର ପିଲାମାନେ ପାଠ ସାଠ ପଢ଼ିଲେ, ଏଟା ଆମର ବିକାଶ, ଆମର ଉନ୍ନତ। ଆରେ ବେଦାନ୍ତ ବିକାଶ କ'ଣ ବିକାଶ? ଏତେ ଲାଞ୍ଜିଗଡ଼ ଅଛନ୍ତି, କେତେ ଖଣ୍ଡ ଗାଁରେ ସେମିତି ଗାଁ ଉଠି କରି ସେ କୁଡ଼ିଆ ବାନ୍ଧି କରି ସେଟା ତାଙ୍କର ବିକାଶ। ଆମର ଜଙ୍ଗଲ ବଚବାର ଅଛି, ଖଣି ବଚବାର ଅଛି, ଗାଁ ବଚବାର ଅଛି, ପାଣି ବଚବାର ଅଛି, ସେଟା ଆମର ବିକାଶ। ସରକାର ବିକାଶ ଆମର ଦରକାର ନାହିଁ। ସରକାର ବିକାଶ ସତ କଥା, ଏବେ ସରକାର ବିକାଶ କରନ୍ତୁ, ଗାଁକୁ ଇନ୍ଦିରାବାସ ଘର ଦିଅନ୍ତୁ, ଗାଁକୁ ସିସି ରୋଡ ଦିଅନ୍ତୁ, ଗାଁକୁ ସ୍କୁଲ ଦିଅନ୍ତୁ, ଆମର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେଟା କରନ୍ତୁ ସରକାର, ଆମେ ସେଟା ବିରୋଧ କରୁନାହିଁ। ଯଦି ନିୟମଗିରି ଖଣି ହେଲା ତାକେ ସରକାରକୁ ବେଦାନ୍ତ ବିକାଶ କରୁ। ହଁ, ବିକାଶ ଆମକୁ ଦରକାର ନାହିଁ ବୋଲେ ତାକେ ବିରୋଧ କରୁ।
ଆପଣମାନେ ଏଠି ବସିଛନ୍ତି କଣ ପାଇଁ?
ଆଜିର କାର୍ଯ୍ୟକ୍ରମ କଣ ଆଜ୍ଞା?
ଆପଣ ଆଜିର କାର୍ଯ୍ୟକ୍ରମ ଆମର ନିୟମଗିରି ବିଷୟରେ ଏକା ଏଠି ବସା ହେଇଛି। ଆମର 8ଟା ପଞ୍ଚାୟତ ଲୋକ ଆସିକି ଆମର ନିୟମଗିରି ପାଇଁ ଖଣି ଦେବା ପାଇଁ ଷଡ଼ଯନ୍ତ୍ର କରିକି ଏମାନେ ଦଲାଲ ମାନେ, ବାଲା ମାନେ, ମାଇଜା ମାନେ, ଏମାନେ ଆଉ ଇଏ କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହୁଛନ୍ତି। ଏଟା ଖଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି। ଆମେ ପୋଲିସ ସଭା, ଗ୍ରାମ ସଭା କରିବା ବୋଲିକିରି ସେମାନେ ଚାହୁଁଛନ୍ତି। ଆମେ ପୋଲିସ ସଭା ଦେବ ନାହିଁ, ଗ୍ରାମ ସଭା ଦେବ ନାହିଁ। 12ଟା ଗାଁରେ ପୋଲିସ ସଭା କରାହେଲେ ଆମେ 10ଟା ଗ୍ରାମ ସଭା, ପୋଲିସ ସଭା ଦିଆହେବ ନାହିଁ। ଏଟା ପାଇଁ ଏଠି ବସିଛି। ଆମର ଜଳ, ଜଙ୍ଗଲ, ପାଣି, ପବନ ଆମେ ଛାଡ଼ିଦେବ ନାହିଁ। ଆମେ ସେଟା ପାଇଁ ଜୀବନ ବି ଦେଇପାରିବୁ, ରକ୍ତ ବି ଦେଇପାରିବୁ। ଆମେ ସେ ଜାଗା ମାନେ ଆମର ଯେଉଁ ଜାଗାରେ ଆଦିବାସୀ ଅଛି, ସେ ଜାଗାରେ ଖଣି ଅଛି, ପାଣି ଅଛି, ପବନ ଅଛି, ସବୁ ଅଛି। ସେଟା ଆମେ ସେଠି ସେଟା ଅଛି ବୋଲିକିରି ଆମେ ରହିପାରୁଛି, ଆମେ ବସି ପାରୁଛି, ଆମେ ବଞ୍ଚି ପାରୁଛି। ସେ ପାଇଁ ଆମେ ଏଠି ମିଟିଂ ଚାଲିଛି, ମିଟିଂ କରାହେଇଛି, ଏ ପାଇଁ ଆମେ କରାହେଇଛି।
ସର୍ବପ୍ରଥମେ ମୁଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଜି 31/7/25 ଏଇ ଦଇଖାଲରେ ଆମେ ମିଟିଂ କରିଛୁ ଆମର ନିୟମଗିରି ସୁରକ୍ଷା ପାଇଁ, ଆମର ଜଳ ଜଙ୍ଗଲ ଜମି ପାଇଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ର ଅଧିକାର, କାହାର ଅଧିକାର ନାହିଁ। ଆମର ଜଳ ଜଙ୍ଗଲ ଜମି ଏସସି ଏସଟି ରୁ ଛଡ଼େଇ ନିଆଯାଉଛି। ବିଜେଡି ସରକାର, ବିଜେପି ସରକାର ଦଲାଲ। ଆଗେ ବି ବିଜେଡି ସରକାର ଦଲାଲ, ଏବେ ବି ବିଜେପି ସରକାର ଦଲାଲ। ବିଜେପିର କିଛି ନେତା ଲାଞ୍ଜିଗଡ଼ର 40ଟା ବସ୍ ବେଦାନ୍ତ କମ୍ପାନୀ ମାର୍ଚ୍ଚ ମାସରେ ଜଗନ୍ନାଥ ମନ୍ଦିର 40ଟା ବସ୍ ରେ ନେଇକି ତଳ ଲୋକକୁ ଡଙ୍ଗରିଆ ରୁଲ କରିକି ନେଇକି ଆମେ ଜଗନ୍ନାଥ ମନ୍ଦିର ଯିବା ବୋଲିକି ଡାଇରେକ୍ଟ ଭୁବନେଶ୍ୱରରେ ରାଲି କରିଛନ୍ତି। ଯେ ରାଲି କେ ଫଟୋ আর ଏ ଫଟୋ ବି ଯୋଉ ରାଲି ହେଲା, ମୁଁ ତୁରନ୍ତ ଦିଲ୍ଲୀ ଯାଇଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଜୀକୁ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ସମସ୍ତଙ୍କୁ ମୁଁ ଲେଟର ଦେଇଛି। ଆଉ ଯୋଉ 9 ତାରିଖରେ ରାହୁଲ ଜି ବିହାର ଯାଇଥିଲେ, 10 ତାରିଖରେ ଦିଲ୍ଲୀ ମିଟିଂ ଥିଲା, 11 ତାରିଖରେ ଓଡ଼ିଶା ଆସିଲେ। ଓଡ଼ିଶାରେ ବି ଦିଆହେଇଛି ରାହୁଲ ଗାନ୍ଧୀଜୀକୁ। ଆମେ ରାହୁଲ ଗାନ୍ଧୀଜୀକୁ କୁହାଯାଇଛି ଦିଲ୍ଲୀରେ, ଆଉ ଓଡ଼ିଶାରେ ଆସିକି ବି ଆମର ଆଦିବାସୀ ହରିଜନ ପାଇଁ, ଆମର ଜଳ, ଆମର ଜଙ୍ଗଲ, ଆମର ଜମିନ ପାଇଁ କହିଛନ୍ତି। ଆଉ ଆମର ଜଳ ଜଙ୍ଗଲ ଜମିନ କିଏ ବି ଏ ବେଦାନ୍ତ କଣ ତାର ବାପା ଆସିଲେ ବି ନେଇପାରିବ ନାହିଁ। ଆମର ଆଗରେ ଥିଲେ ଶୁକ୍ର ମାଝୀ ବାରିପିଡ଼ିକା, ଯୋଉ ଆମର ଅଜା ଏମାନଙ୍କ ଆଗରେ ଜଙ୍ଗଲ ପାଇଁ ଲଢିଛନ୍ତି, ତାଙ୍କେ ମରିଛନ୍ତି। ଲେକିନ ଆମେ ଛୋଟରୁ ଏବେ ପର୍ଯ୍ୟନ୍ତ ବଡ ହେଇଛୁ ଆଉ ଆଜି ଲଢିବୁ। ଇଏ ବେଦାନ୍ତ କଣ ଆର ବାପା ହେଲେ ବି ଆମର ଜଙ୍ଗଲକୁ ନେଇପାରିବ ନାହିଁ।
ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।